ଏବଂ 187 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ସପ୍ତାହକୁ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ଅତ୍ୟାବଶ୍ୟକ ଦୋକାନ ସହିତ ପେଟ୍ରୋଲ ପମ୍ପ ଏବଂ କିଛି ଅଫିସ, ମେଡିକାଲକୁ ଛାଡ଼ି ଅନ୍ୟ ସବୁ ବିଭାଗ ବନ୍ଦ ରହିଛି।
ଅଦୃଶ୍ୟ ଶତ୍ରୁ କରୋନା ସାରା ବିଶ୍ୱକୁ ଏବେ ମାନବ ସମାଜକୁ ଆତଙ୍କିତ କରିଛି, ଯାହାର ସିଧାସଳଖ ପ୍ରଭାବ ଆଦିବାସୀ ବହୁଳ ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝରରେ ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 700 ଉପରକୁ ଥିବାବେଳେ ସୁସ୍ଥ ମଧ୍ୟ 500ରୁ ଉର୍ଦ୍ଧ୍ୱ ହୋଇଛନ୍ତି, ଯାହା ଜିଲ୍ଲାବାସୀଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ଆଶ୍ୱାସନା ଦେଇଛି। ଇଏ ହେଉଛି ଅଗଷ୍ଟ ମାସର ପ୍ରଥମ ଶନିବାରର ଦୃଶ୍ୟ। ଯେପରି ଦେଖୁଛନ୍ତି, ସାପ୍ତାହିକ ସଟ୍ଡାଉନ୍ ହେଇଛି। ଜିଲ୍ଲାରେ ଏକା ପ୍ରକାର ସମସ୍ତ ପ୍ରକାର ରାସ୍ତାଘାଟ ସୁନସାନ ହୋଇପଡ଼ିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ। ଯେପରି ଯେଉଁ ଆବଶ୍ୟକ ରହିଛି, ଯେଉଁ ଯେଉଁ ଦୋକାନ ଗୁଡ଼ିକ ଆବଶ୍ୟକ ରଖିଛି, ମେଡ଼ିସିନ କଥା କୁହନ୍ତୁ, ପେଟ୍ରୋଲ ପମ୍ପ କଥା କୁହନ୍ତୁ, କ୍ଷୀର କୁହନ୍ତୁ, ଏସବୁ ବର୍ତ୍ତମାନ ଖୋଲା ରହିଛି। ଅନ୍ୟାନ୍ୟ ପକ୍ଷରେ କିଛି ଯେଉଁ ରହିଛି ବିଦ୍ୟୁତ ବିଭାଗ, ପାନୀୟ ଜଳ ବିଭାଗ, ନିଶ୍ଚୟ ରୂପରେ ତାକୁ ମଧ୍ୟ ଖୋଲା ରଖାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସହରକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆମ ସହିତ କିଛି ଅଛନ୍ତି, ସହରବାସୀ ଅଛନ୍ତି ବା ଯୁବ ସ୍ୱେଚ୍ଛାସେବୀ ଅଛନ୍ତି। ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ। ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 750 ଉପରେ, ସୁସ୍ଥ ମଧ୍ୟ 570 ରହିଛନ୍ତି, ଯାହା ଜିଲ୍ଲାବାସୀ ଓ ପ୍ରଶାସନକୁ ଟିକେ ଆଶ୍ୱାସନା ଦେଇଛି। କିନ୍ତୁ ଆମର ଲକଡାଉନ୍ କେବଳ ଜୀବନ ଜୀବିକାକୁ ଆମେ ପ୍ରଭାବିତ କରିପାରିବାନି। କେମିତି ଭାବୁଛନ୍ତି ଜିଲ୍ଲାବାସୀ, କ'ଣ ଆଶା କରୁଛନ୍ତି ଜିଲ୍ଲାକୁ ଆଗକୁ ଏଇ କରୋନାକୁ ମୁକାବିଲା କେମିତି କରିପାରିବେ?
ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସଟ୍ଡାଉନ୍ ଏଇ ମାସଟା ଏକ୍ସଟେଣ୍ଡ କରାହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେହେତୁ ଆମର କେନ୍ଦୁଝର ଜିଲ୍ଲା ହେଉଛି ଏକ ଖଣି ବହୁଳ ଅଞ୍ଚଳ, ତେଣୁ ଏଠି ଅନ୍ୟ ଦିନ ବି ସପ୍ତାହର ଶନିବାର ରବିବାର ପରେ ରେଷ୍ଟ ଯେଉଁ 5 ଦିନ ରହୁଛି, ସେଇ ଦିନ ମଧ୍ୟ ଯେହେତୁ ଶହ ଶହ ସଂଖ୍ୟାରେ ଟ୍ରକ୍ ଚଳାଚଳ କରୁଛି, ମାଇନ୍ସକୁ ଯିବା ଆସିବା କରୁଛି, ତେଣୁ ବିଭିନ୍ନ ପ୍ରାନ୍ତରୁ ଡ୍ରାଇଭରମାନେ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ରଖିବୁ ଯେ ସଟ୍ଡାଉନ୍ ଯେମିତି କରୁଛନ୍ତି, ତ ଅନ୍ୟ ଦିନ ମଧ୍ୟ ସେଇଭଳିଆ ମାସ୍କ ପିନ୍ଧିବା ନିହାତି ଦରକାର। ସାମାଜିକ ଦୂରତା ଯେମିତି ଖଣି ବହୁଳ ଅଞ୍ଚଳ ତଥା ଗ୍ରାମାଞ୍ଚଳରେ ବି ସେଇଟାକୁ ମାନିଲେ ଏଇ ଯେଉଁ କରୋନାକୁ ଆମେ ଟିକେ ହରାଇ ପାରିବା।
ସାର୍, କେଉଁଠି ପାଇଁ ଆଜି ଜାଣିଥିଲେ ଶନିବାର ରବିବାର ସଟ୍ଡାଉନ୍, କ'ଣ ପାଇଁ ଆସିଥିଲେ, କ'ଣ କାମ ଥିଲା କି ସାର୍?
ମେଡ଼ିକାଲ ଆସିଥିଲି ଦେଖିବା ପାଇଁ।
ମେଡ଼ିକାଲ ମାନେ କେଉଁଝର ମେଡ଼ିକାଲ। କ'ଣ ହେଇଛି ଆପଣଙ୍କର?
ଦେହ ଭଲ ନାହିଁ।
ଦେହ ଭଲ ନାହିଁ। ଆପଣ ଦେହ ଭଲ ନାହିଁ, କେମିତି ମୋଟରସାଇକେଲ ଏକୁଟିଆ ଆସୁଛନ୍ତି ଚଲେଇକି? ନିଶ୍ଚୟ ରୂପରେ ଲୋକଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ନାହିଁ। ନିଶ୍ଚୟ ରୂପରେ ଲୋକମାନେ ସହରକୁ ବାହାରିକି ପଳେଇ ଆସୁଛନ୍ତି, ଅମାନିଆ କିଛି ରହୁଛନ୍ତି। ଆମ ସହିତ ଟ୍ରାଫିକ୍ ଭାଇ ଅଛନ୍ତି। ସାର୍, କେତେ ଅମାନିଆ ଆସୁଛନ୍ତି, କେମିତି ତାଙ୍କୁ ମୁକାବିଲା କରୁଛନ୍ତି?
ତାଙ୍କ ପାଇଁ ଆନ୍ସର୍ ନାହିଁ ଆଜ୍ଞା, କେତେ ବୁଝିବୁ। ସମସ୍ତେ ସେ ପୁରୁଣା ମେଡ଼ିସିନ ବିଲ୍ ଠୁ ଆରମ୍ଭ କରି ସମସ୍ତେ ଯେକୌଣସି ମେଡ଼ିକାଲଟା ମ୍ୟାକ୍ସିମମ୍। ଆଉ କ'ଣ ଏଇ ଆଜି ଗୋଟିଏ ଦିନରେ ଥିଲା ମେଡ଼ିକାଲ କାମ? ଲୋକ ତାଙ୍କୁ ମାନିବାକୁ ନାରାଜ। ସେଥିରେ କେତେ ବୁଝେଇବୁ ଆମେ? ଯେକୌଣସି ଆମେ ସେଇଥିପାଇଁ ବାଧ୍ୟ ହେଇକି ସାଇଡ଼୍ରେ ଠିଆ ହେଉଛୁ। ଆମେ ଜାଣିଛୁ ମେଡ଼ିକାଲ କହିବେ, ସେଇଥିପାଇଁ ଆଉ କ'ଣ ସେଠି।
ନିଶ୍ଚୟ ରୂପରେ ଅମାନିଆମାନେ ସହରରେ ଭିତରେ ପ୍ରବେଶ କରୁଛନ୍ତି। ପୋଲିସ ଏବଂ ଟ୍ରାଫିକ୍ ଭାଇ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କୁ ସଚେତନ କରିଦେବେ ମଧ୍ୟ ଲୋକ ଅମାନିଆ ଲୋକ ପଦାକୁ ବାହାରି ଆସୁଛନ୍ତି। ତେଣୁ ଏଇ ଯେଉଁ କରୋନା ରହିଛି, କରୋନାକୁ ମୁକାବିଲା କରିପାରିଲେ ଆମକୁ ସାମାଜିକ ଦୂରତା, ରାଜ୍ୟ ଓ ପ୍ରଶାସନ ଲଗାଇଥିବା କଟକଣାକୁ ମାନିଲେ ଆମେ ଏଇ କରୋନାକୁ ମୁକାବିଲା।